ସାରା ଭାରତରେ ମହାମାରୀ କରୋନା କାୟା ବିସ୍ତାର କରିବାରେ ଲାଗିଛି। ଏହାର ପ୍ରଭାବରେ ଖୋର୍ଦ୍ଧା ଜିଲ୍ଲା ଚିଲିକା ହ୍ରଦକୁ ଲାଗି ରହିଥିବା ମତ୍ସ୍ୟଜୀବୀମାନେ ନିଜ ନିଜ ଘରେ ଲକଡାଉନରେ ରହିଛନ୍ତି, ଯାହାର ପ୍ରଭାବ ସେମାନଙ୍କ ଜୀବନ ଓ ଜୀବିକାକୁ ସମସ୍ୟା ଘେରକୁ ଟାଣି ନେଇଛି। ସେମାନଙ୍କ ଭାତହାଣ୍ଡି ଚିଲିକା। ଚିଲିକାରେ ମାଛ ଧରି ତାହା ବିକ୍ରି କରି ଦୁଇ ପଇସା ରୋଜଗାର କରୁଥିଲେ, କିନ୍ତୁ ଆଜି ବ୍ୟବସାୟ ଠପ୍ ହୋଇଯାଇଛି। ଏହାକୁ ନଜରରେ ରଖି ଆଜି ସରକାର ଲକଡାଉନ ସମୟରେ ମତ୍ସ୍ୟଜୀବୀଙ୍କୁ ମାଛ ଧରିବା ଓ ବିକ୍ରି କରିବା ଉପରେ ଆଇନ କୋହଳ କରିଛନ୍ତି। ତେଣୁ ଏମାନେ ସରକାରଙ୍କୁ ଧନ୍ୟବାଦ ଜଣାଇଛନ୍ତି। ହଜାର ହଜାର ମତ୍ସ୍ୟଜୀବୀମାନେ ଏବେ ବେରୋଜଗାରୀ ହୋଇ ବସି ରହିଛନ୍ତି, ଏବେ ସେମାନଙ୍କୁ ରୋଜଗାର କରିପାରିବେ।
ମୋ ନାଁ ହେଉଛି ଚନ୍ଦନ ବେହେରା। ମୁଁ ମାଛ ବେପାରୀ ଜଣେ। ମୁଁ ଏଇ କରୋନା ଭାଇରସ୍ ସକାଶୁ ସରକାର ଯେଉଁ କଟକଣା କରିଥିଲେ, ସେଥିପାଇଁ ମାଛ ବେପାର କରିବାକୁ ଆସିପାରୁନଥିଲି। ତାପରେ ଏବେ ଯେଉଁ ସରକାର କୋହଳ କରିଛନ୍ତି ମାଛ ବେପାରୀ କରିବାକୁ କି ଆମର ଯେଉଁ ମତ୍ସ୍ୟଜୀବୀମାନଙ୍କୁ ଟିକେ କୋହଳ କରିଛନ୍ତି, ସେଥିପାଇଁ ଏବେ ଶୁଣିକିରି ମୁଁ ଆସିଛି ମାଛ କିଛି କିଣିବାକୁ, ମାଛ କିଣିବାକୁ ଆସିଛି। ସେଥିପାଇଁ ଯେବେ ଆମକୁ ଯେବେ ପୋଲିସ ଯେବେ କିଛି ଦିଅନ୍ତେ ଆମକୁ ପାସ୍, ତାହେଲେ ଆମ ପାଇଁ ଟିକେ ଭଲ ହୁଅନ୍ତା, ଆମେ ନିର୍ଭୟ ରହିପାରନ୍ତୁ। ସେଥିପାଇଁ ଆମକୁ ସରକାର ଯେବେ ପାସ୍ ଦେଇଦିଅନ୍ତା, ତାହେଲେ ଆମେ ମାଛ ବେପାର କରିପାରନ୍ତୁ।
ଆମେ ବର୍ତ୍ତମାନ 15 ଦିନ ମାସେ ହେଲା ଗାଁରେ ବନ୍ଦ ଥିଲୁ, କିଛି ରୋଜଗାର ଆମର ନାହିଁ, ଆମେ ବହୁତ ହଇରାଣ ହେଇଗଲୁଣୁ। ବର୍ତ୍ତମାନ ସରକାର ଯେଉଁ ନିଷ୍ପତ୍ତି ନେଇଛନ୍ତି, ଲକଡାଉନ୍ ଟିକେ କୋହଳ କରିଛନ୍ତି, ଆମକୁ ବହୁତ ଭଲ ଲାଗିଲା। ଏବେ ବର୍ତ୍ତମାନ ମାଛ ଧରିବାକୁ ଆମେ ଯାଉଛୁ, ବହୁତ ବଡ଼ ଖୁସି ଲାଗୁଛି। କିନ୍ତୁ ଆମ ଭିତରେ ଆମର ଡିଷ୍ଟାନ୍ସ ରଖିକିରି ଆମେ ଯାହା ଯେମିତି ମାଛ ଦୁଇଟା ଧରିପାରୁଛୁ, ମୁହଁରେ ମାସ୍କ ବାନ୍ଧିକିରି ବି ରହୁଛୁ।
ମାର୍ଚ୍ଚ 22 ତାରିଖ ଠାରୁ ବର୍ତ୍ତମାନ ଲକଡାଉନ୍ ଥିଲା। ଆଜି ସରକାର ମତ୍ସ୍ୟଜୀବୀମାନେ ମତ୍ସ୍ୟ ଧରିବାକୁ ଯିବେ ଏବଂ ବ୍ୟବସାୟୀମାନଙ୍କୁ ଫ୍ରି କରିଥିବାରୁ ମୁଁ ଓଡ଼ିଶା ସରକାର ଏବଂ କେନ୍ଦ୍ର ସରକାରଙ୍କୁ ଧନ୍ୟବାଦ ଜ୍ଞାପନ କରୁଛି।
ଖୋର୍ଦ୍ଧାରୁ ସୁଧୀର କୁମାର ବେହେରାଙ୍କ ରିପୋର୍ଟ, ମେଟ୍ରୋ ଟିଭି।